ବିଶ୍ୱକପ୍ କ୍ରିକେଟରେ ଭାରତର ଅପରାଜୟ ଧାରା। ସେମିଫାଇନାଲରେ ପ୍ରବେଶ କଲା ଭାରତ, ବିଦା ହେଲା ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡ। ହଁ ଦର୍ଶକ ବନ୍ଧୁ, ଚଳିତ କ୍ରିକେଟ ବିଶ୍ୱକପ୍ରେ ସେମିଫାଇନାଲରେ ପ୍ରବେଶ କରିଛି ଭାରତ। ବିଶ୍ୱକପ୍ କ୍ରିକେଟରେ ଭାରତର ଅପରାଜୟ ଧାରା ଅବ୍ୟାହତ ରହିଛି। ଲଗାତାର 6ଟି ମ୍ୟାଚ୍ ଜିତି ଟିମ୍ ଇଣ୍ଡିଆ ପଏଣ୍ଟ ଟେବୁଲର ଶୀର୍ଷକରେ ପହଞ୍ଚିଛି। ଇଂଲଣ୍ଡକୁ 100 ରନ୍ରେ ହରାଇ ଦେଇଛି ରୋହିତ ବାହିନୀ। ଲକ୍ଷ୍ନୌରେ ଖେଳାଯାଇଥିବା ମ୍ୟାଚ୍ରେ ଇଂଲଣ୍ଡକୁ 230 ରନ୍ର ଟାର୍ଗେଟ୍ ଦେଇଥିଲା ଟିମ୍ ଇଣ୍ଡିଆ। ଭାରତ ବିଜୟରେ ପ୍ରମୁଖ ଭୂମିକା ନେଇଥିଲା କ୍ୟାପ୍ଟେନ୍ ରୋହିତ ଶର୍ମା, ଜସପ୍ରୀତ ବୁମରା ଓ ମହମ୍ମଦ ସାମି। ଟସ୍ ଜିତି ଇଂଲଣ୍ଡ ଆୟୋଜକ ଦଳକୁ ବ୍ୟାଟିଂ ପାଇଁ ଦେଇଥିଲା ଆମନ୍ତ୍ରଣ। ପ୍ରଥମେ ବ୍ୟାଟିଂ କରି ଭାରତ 40 ରନ୍ ଭିତରେ 3 ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିଲା। ଅଧିନାୟକ ରୋହିତ ଶର୍ମା ଓ ଲୋକେଶ ରାହୁଲ ସ୍ଥିତି ସମ୍ଭାଳିଥିଲେ। ଦୁହେଁ ଚତୁର୍ଥ ୱିକେଟ୍ ପାଇଁ 91 ରନ୍ର ଭାଗିଦାରୀ କରିଥିଲେ। ରାହୁଲ 39 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ରୋହିତ ଅର୍ଦ୍ଧଶତକ ମାରି ଶତକ ଆଡ଼କୁ ଅଗ୍ରସର ହେଉଥିଲେ। ତେବେ ଭୁଲ ସଟ୍ ଚୟନ ଯୋଗୁଁ ଆଉଟ୍ ହୋଇଥିଲେ ରୋହିତ। ରୋହିତ 101 ବଲ୍ର ସାମ୍ନା କରି 87 ରନ୍ର ଇନିଂସ ଖେଳିଥିଲେ। ସୂର୍ଯ୍ୟକୁମାର ଯାଦବ ପରିସ୍ଥିତି ଅନୁସାରେ ବ୍ୟାଟିଂ କରି 49 ରନ୍ର ମହତ୍ୱପୂର୍ଣ୍ଣ ପାଳି ଖେଳିଥିଲେ। ଶେଷ ଆଡ଼କୁ ଜସପ୍ରୀତ ବୁମରା ଏବଂ କୁଲଦୀପ ଯାଦବ ପୁରା 50 ଓଭର ବ୍ୟାଟିଂ କରି ଭାରତକୁ ଅଲ୍ ଆଉଟ୍ ହେବାକୁ ଦେଇନଥିଲେ। ବୁମରା 16 ରନ୍ ଏବଂ କୁଲଦୀପ 9 ରନ୍ କରିଥିଲେ। ତେବେ 230 ରନ୍ର ଟାର୍ଗେଟ୍ ନେଇ ଇଂଲଣ୍ଡ ଦଳ ପଡ଼ିଆକୁ ଓହ୍ଲାଇଥିଲା। ଭାରତୀୟ ବୋଲରଙ୍କ ଆଗରେ ତିଷ୍ଠି ପାରିନଥିଲେ ଇଂଲଣ୍ଡର ବ୍ୟାଟର। ପ୍ରଥମରୁ ଗୋଟିଏ ପରେ ଗୋଟିଏ ୱିକେଟ୍ ହରାଇ ଚାଲିଥିଲା ଇଂଲଣ୍ଡ। 35 ଓଭର ଖେଳି ମାତ୍ର 129 ରନ୍ ସଂଗ୍ରହ କରି ଇଂଲଣ୍ଡ ଟିମ୍ ଅଲ୍ ଆଉଟ୍ ହୋଇଯାଇଥିଲା। ମହମ୍ମଦ ସାମି ଚମତ୍କାର ବୋଲିଂ କରି 4ଟି ୱିକେଟ୍ ନେଇଥିବା ବେଳେ ଜସପ୍ରୀତ ବୁମରା 3ଟି ୱିକେଟ୍ ନେଇଥିଲେ। କୁଲଦୀପ ଯାଦବଙ୍କୁ 2ଟି ୱିକେଟ୍ ଓ ରବୀନ୍ଦ୍ର ଜାଡେଜାଙ୍କୁ ଗୋଟିଏ ୱିକେଟ୍ ମିଳିଥିଲା। ରୋହିତ ଶର୍ମା player of the match ବିବେଚିତ ହୋଇଛନ୍ତି। Bureau report, Priyo news.